ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଗେଟ୍ ଟୁଗେଦର ଅଛି। ସୋ ଆଜି ମର୍ଣ୍ଣିଂରୁ ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ି ପୁରା କାମ ସାରିକି ରେଡ଼ି ହେଇ ଗେଟ୍ ଟୁଗେଦରକୁ ଯାଉଛୁ। ବହୁତ ମଜା ହେବ। ଆଣ୍ଡ ହଁ, ମୁଁ ବ୍ଲଗ୍ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କିଏ କିଏ ଆସୁଛନ୍ତି, ମୋ ଗାଡ଼ିରେ କିଏ ବସୁଛନ୍ତି, ଆମେ କେମିତି ଯାଇ ପାର୍ଟି କରୁଛୁ। ଏଣ୍ଟ୍ରି କଲେ ଆମର ସୁପରଷ୍ଟାର, ମାଇ ବ୍ରଦର ରୋଶନ।
ପୁରା ଡ୍ୟାମେଜ ଦେଖାଯାଉଛି ଭାଇ ରାତି
ଆରେ କିଛି ନାହିଁ, ସେମିତି ହବନା। ସୋ ରୋଶନ, ହାଏ ରୋଶନ, କେମିତି ଅଛ? ବହୁତ ଦିନ ପରେ ତମେ ରାତି ଅନିଦ୍ରା ହେଇଛ।
ବହୁତ ବଢିଆ, ବହୁତ ଖରାପ, ମିକ୍ସ।
ମିକ୍ସ। ବଟ୍ ରୋଶନ, ତମେ ଯାତ୍ରା ଦେଖିବା।
ଯାଇଥିଲି ଯାତ୍ରା ଦେଖିବା ପାଇଁ। ବଞ୍ଚି ପାରିବିନି ତୁମ ବିନା।
ରୋଶନ ଆଜି କିନ୍ତୁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି ଆଜ ୟୁଜୁଆଲ।
ଜମା ନୁହେଁ।
ହଁ, ସତରେ।
କଳା।
କଣ ଯାତ୍ରା?
ତମ ଆଗରେ ମୁଁ ଫିକା।
ନା ନା, ମିଛ କଥା। ଯାତ୍ରା ନାଁଟା କଣ?
ବଞ୍ଚି ପାରିବିନି ତମ ବିନା।
ସେଇଟା ତ ମୁଁ ଜାଣିଛି। I love you too. ଆଉ ଆଜି ଆମେ ତାହେଲେ କୁଆଡେ ଯାଉଛେ?
ଆର୍ଟିଷ୍ଟ ମାନେ ସବୁ ହିରୋ ହିରୋଇନ ଅଛନ୍ତି। ଲରେନ୍ସ ଭାଇ, ଅମରଜିତ ମିଶ୍ର, ସ୍ମରଣିକା, ବର୍ଷା।
ତ ଏଇ ଯାତ୍ରାର ଏଇ ଯାତ୍ରାର ଆମେ ରୋଶନ ବହୁତ ଭଲ ଭାବେ ପ୍ରମୋସନ କରିଦେଲା।
ଭାଉଜ।
ଏବେ ଆମେ କୁଆଡେ ଯାଉଛେ?
ମହେଶ ହାଜରା ସାର୍ ଡିରେକ୍ଟର।
ଆରେ ବାह।
ସେଥିପାଇଁ ଯାଇଥିଲି।
ତାହେଲେ ଡେଫିନେଟଲି ଭଲ ହେଇଥିବ ଯାତ୍ରାଟା। ଆଚ୍ଛା, ତଥାପି ଆମେ ଆଜି କୁଆଡେ ଯାଉଛୁ?
ମୁଁ ଜାଣିନି ଭାଇ, ତମେ କହିଲ ଗୋଟେ ଯିବା ବୁଲିବାକୁ ଭୁବନେଶ୍ୱର। ଚାଲ, ଫାଙ୍କା ଅଛି, ଟିକେ ବୁଲିକି ଆସିବା ଆଉ।
ତ ମୁଁ ତ ଯୁଆଡେ ଯିବି, ଗେଟ୍ ଟୁଗେଦର ହଉ, ଫିଷ୍ଟ ହଉ, ତତେ ତ ନେଇକି ଯିବି। ଯାଏ।
ହଉ, ଠିକ ଅଛି, ମୁଁ ରେଡି। ସୁଟିଂ ନଥିବା ଯେ ଆମେ ଯିବା ତ କଟକରେ, ଆଉ କଣ, ସୁଟିଂ ହେଇଗଲେ ଗୋଟେ ଅଲଗା କଥା।
ସୁଟିଂ ନଥିବା ପର୍ଯ୍ୟନ୍ତ ଆମେ ଗେଟ୍ ଟୁଗେଦର କରିବା ଖାଲି ଆଉ।
ସୁଟିଂ ହେଲେ ବି ରବିବାର ବୁଲିବା।
ବାସ୍, କଣ ଅଛି?
ସେଥିରେ କଣ ଅଛି?
ଆମେ ଜମା ମାନେ କଟକ ପିଲାମାନେ ରହିପାରିବେନି ଗେଟ୍ ଟୁଗେଦର ନ କରିକି। ତ ୱେଟ୍ କରନ୍ତୁ, କ'ଣ ହବ ଗେଟ୍ ଟୁଗେଦର ଟିକେ ଚେକ୍ କରିବା। ଫାଇନାଲି ଫ୍ଲାଟ୍ ନମ୍ବର 101, ଏଇଟା ସମସ୍ତେ ଜାଣିବେ। ଅଲରେଡ଼ି ଦେଖିବା।
ଦେଖିବା। ହ୍ୟାଲୋ।
ହ୍ୟାଲୋ।
ଆସିଗଲୁ।
ଆସିଗଲୁ। ଏ ସଞ୍ଜୁ ବାବା, Shalini and our partner, my partner Babli and hero choreographer and Shalini ମ୍ୟାମ୍କୁ ମୁଣ୍ଡିଆ ମାରୁଛନ୍ତି ରୋଶନ। ବାପରେ, କି ଭକ୍ତି ମା! ବାପରେ!
କେବେଠୁ?
ଭକ୍ତି। ଶାଲିନୀ ମ୍ୟାମ୍ କାନ୍ଦି ପକେଇଲେ ଏଇ ମୁଣ୍ଡିଆ ମାରିଲେ।
ଏ ଭଗବାନ, ଶାଲିନୀ ମ୍ୟାମ୍ କାନ୍ଦୁଛ? ଇଏ କେବେ ମାରି ନଥିଲେ କି ମାନେ ମୁଣ୍ଡିଆ?
ମାରେ ମାରେ, ମୁଁ ରେଗୁଲାର।
ସବୁଦିନ ମାରେ ନା?
ରେଗୁଲାର।
ରେଗୁଲାର।
ନ ମାରିଲେ ଗୁରୁଙ୍କୁ ଡାନ୍ସ ହବ।
ମାରେ। ମାରେ ମାନେ କୁହ, ଗୋଡ ଛୁଏଁ ମୁଁ, କଣ କାହାକୁ ମାରେ?
ମୁଁ ମାରିବା କଥା, ମୁଁ ଗୁରୁଙ୍କୁ।
ନମସ୍କାର।
ଏଇଠୁ ହିଁ ମୁଁ ସବୁ ଶିଖିଛି କଥାବାର୍ତ୍ତା।
ପ୍ରିପାରେସନ ଚାଲିଛି ଆମ ଖାଇବା ପାଇଁ।
ଆମ ଖାଇବା ପାଇଁ।
ଇଏ ଆମର ସବୁବେଳେ ଆଗ୍ରହୀ ଥାନ୍ତି।
ଦିଟା ଦିଟା ପିଆଜ, ଦିଟା ରସୁଣ, ଏଇଟା କଣ ହଉଛି ମୁଁ ଜାଣିପାରୁନି exactly।
ଭେଣ୍ଡି ଭଜା।
ସବୁବେଳେ ଗେଟ୍ ଟୁଗେଦର ପାଇଁ ଆଗ୍ରହୀ।
ଆଗ୍ରହୀ and ଆମର
ଇଏ ଜଣେ, ଆଉ ଜଣେ
ମୁଁ ହାଫ୍ ପ୍ୟାଣ୍ଟ।
ଆମର କଣ ଆଜି ରୋଷେଇ ହଉଛି ଦେଖେ। ସଞ୍ଜୟ ବାବା ଲାଗି ପଡିଛନ୍ତି ଚକଟା ଚକଟି କରିବା।
ଚାଖଣ, ଚାଖଣ।
ଚାଖଣ, ପାଗ।
ପାଗ।
ଏଟା ଖାଇକି ଦେଖିଲ କି ଗୋଟେ ଲୁଣ ଲାଗିଛି ନା ନାହିଁ?
ଏଇଟା ବବଲି, ଆମର କୁକ୍, ସବୁବେଳର କୁକ୍। ମାଛ, ଚିକେନ।
ଏଇଟା?
ଖାଇବା ଲୋ।
ଆଣ୍ଡ ଚାଖଣ।
ଆଣ୍ଡ ଚାଖଣ।
ଏ ପିଆଜଟା ଆଉ ଟମାଟୋ କାଟିବାର ଅଛି।
ଲୁଣ ଲାଗିଛି?
ନା।
ଲାଗିନି। ମୁଁ କହୁନି, ମତେ ଆମ
ମୋର ଅଳ୍ପ ଲୁଣ, ମୁଁ ଖାଏ। ଦି ଜଣଙ୍କୁ କେମିତି ଖଟଉଛି।
ସଞ୍ଜୟ ବାବା, ଲୁଣ ଲାଗିଛି ନା ଖାଇକୁ।
ଏଇ।
କାଢି ଦେଇଛି, କାଢି ଦେଇଛି।
ତିନିଟା ଟମାଟୋ ଏବେ କାଟନି।
ଆମେ ଜିତିଛୁ ବୋଲି ଆମକୁ କେମିତି ଖାଇବାକୁ ଦଉଛନ୍ତି ଦେଖ ବନେଇକି ମୋରି ଦି ଜଣ ଏକ ପାର୍ଟନର।
ମୁଁ କାନ୍ଦି ପକେଇବି ସନ୍ଦୀପ ପାଇଁ।
Thanks to Shalini ma'am.
କୁଆଡେ ଗଲେ?
Thanks to Shalini ma'am.
ନା ନା, thanks କୋଉଥିପାଇଁ? ତମେ ଦେବ ମତେ ମାନେ କମ୍ପାନୀ।
କିଏ ଦବ? କିଏ କାହାକୁ ଦବ?
କମ୍ପାନୀ, କମ୍ପାନୀ ଅଛି, ସେଟା ଭଲ ନୁହେଁ।
ଏ,
କେତେ ପରିଶ୍ରମରେ, କେତେ ମନ ଦେଇ ଆମ ପାଇଁ ରୋଷେଇ କରୁଛନ୍ତି।
ଆଉ ବହୁତ ଟେଷ୍ଟି ବି ରୋଷେଇ
ବହୁତ ଟେଷ୍ଟି କରୁଛନ୍ତି। ବବଲି, ସତରେ ତମ ହାତରେ ଗୋଟେ କଣ ଯାଦୁ ଅଛି।
କିଛି ନାହିଁ।
ଆକ୍ଚୁଆଲି ଯାଦୁ ଅଛି ତାଙ୍କ ହାତରେ।
ଯାଦୁ ନାହିଁ।
ମିଛ।
ହୁକୁମାରୀ ଆକି।
ହୁକୁମାରୀ ଆକି। ଇଏ ପଡ଼ିଲା ଲୁଣ। ମୁଁ ରେସିପି କହିବିନି, ମୁଁ ତ ଜାଣିନି, କାହିଁ କହିବି। ମୋ ଭିତରେ ଗୋଟେ ନିହାତି ଅଭଦ୍ର ଲୋକ, ଯିଏକି ଏବେ ଭଦ୍ର ହେଇଯାଇଛନ୍ତି।
ନମସ୍କାର।
ନମସ୍କାର। ଯିଏକି ଆମକୁ ଶିଖେଇ ଶିଖେଇ ଆମକୁ ଜିତେଇ ଦେଲେ, ଏବେ କ'ଣ କ'ଣ ଶିଖଉଛନ୍ତି ମୁଁ କହି ବି ପାରୁନି।
ଆଉ କରିବି ପାରିବି।
ଏଇଠି
ସେଇଟା ପ୍ରଫେସନାଲ ଶିଖିଲେ, ଏଟା ପର୍ସନାଲ ଶିଖିଲେ।
ପର୍ସନାଲ ଶିଖିବା, ଠିକ, ରାଇଟ୍। ଏଇଠି ଶାଲିନୀ ମ୍ୟାମ୍ ଦେଖନ୍ତୁ। ଶାଲିନୀ ମ୍ୟାମ୍ ଖାଲି କୋରିଓଗ୍ରାଫର ନୁହେଁ, କେତେ ଜିନିଷ ଜାଣିଛନ୍ତି।
କାଟିଆ।
କାଟିଆ।
ସମସ୍ତଙ୍କର।
ଏଇଠି ବବଲି ବି ଖାଲି ଡ୍ୟାନ୍ସ ଶିଖିନାହାନ୍ତି।
ଭଲ କୁକ୍ ବି ସେ ଜଣେ।
ଭଲ କୁକ୍ ବି ଜଣେ। ଆଉ ସଞ୍ଜୟ ବାବା ଖାଲି କୋରିଓଗ୍ରାଫି ଆଉ ଡାନ୍ସ ଭଲ ଶିଖିନାହାନ୍ତି, ଭଲ ପାଗ ବି ଭଲ ଭଲ କି ଶିଖିଛନ୍ତି। ତ ଏଇସବୁ ଖାଇବା ପାଇଁ ତ ମୁଁ
ଆପଣ ଭାବିଥାନ୍ତୁ ପାଗଟା କ'ଣ ପାଇଁ।
ଆଉ ଭାବିନି।
ଦୁଷ୍ଟ, ସେମିତି କିଛି କରନ୍ତିନି। ଛି, ଭଲ ପିଲା ଗୁଡ଼ା ଆମେ।
We are very good.
We are very good. ଆମେ ପଜିଟିଭ ପାର୍ଟି କରୁ, କିଛି ଏମିତି ନେଗେଟିଭ
ନେଗେଟିଭ ବି କରୁନୁ।
ଇଏ ନେଗେଟିଭ, ପୁରା ନେଗେଟିଭ।
ଇଏ ଓ ନେଗେଟିଭ ବ୍ଲଡ, ସେଇ କଥା କହୁଥିଲେ।
ନା, ମୁଁ O positive।
ଓ ପଜିଟିଭ, ମୋର ବି ଓ ପଜିଟିଭ। ତମର?
ମୋର କେଜାଣି।
ଓ କେଜାଣି, ଗୋଟେ ନୂଆ ବ୍ଲଡ ଗ୍ରୁପ ଆସିଛି। ବବଲି, ତମର କଣ?
ଏ ପଜିଟିଭ।
ଏ ପଜିଟିଭ। ଓ, ବାପାଙ୍କର ଏ ପଜିଟିଭ।
ଆକ୍ଚୁଆଲି ମୋର ବ୍ଲଡ ଏପଟେ।
ରୋଶନ ସେପଟେ ମୁହଁ ଦଉଛନ୍ତି।
ରୋଶନ ମୁହଁ ଦଉଛନ୍ତି, ରୋଶନକୁ ପଚରାଯିବ। ରୋଶନ।
ଆକ୍ଚୁଆଲି ମୋ ବ୍ଲଡ ଗ୍ରୁପ କଥା ପଚାରୁଛନ୍ତି?
ହଁ।
ମୋର ବା ଗ୍ରୁପ ଅମିତ ଡ୍ୟାନ୍ସ।
ତମ ବ୍ଲଡ ଗ୍ରୁପ କଣ?
Z, Z.
Z negative ତାଙ୍କର।
Z negative.
Z negative.
B positive.
B positive, B positive ତାଙ୍କର।
ଓ ପଜିଟିଭ ବେଶୀ ଭଲ ଜାଣିଛ?
ନା, ଇଏ ବି
ଓ ପଜିଟିଭ କାହାର?
ଆମ ଝିଅର।
ଆମ ଜଣଙ୍କର।
ମାନେ
ତ ରୋଶନ ସବୁବେଳେ ବି ପଜିଟିଭ ରୁହନ୍ତି ଆଉ ତାଙ୍କ ବ୍ଲଡ ଗ୍ରୁପ ବି ବି ପଜିଟିଭ। ମତେ ସେ କଣ ସେ ମୁଭିଟା, ଅନିଲ କପୁର ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରିରେ ମନେ ପଡ଼ିଲା ବି ପଜିଟିଭ। ଆଜି ଜୋରସୋରରେ ସମସ୍ତେ ଲାଗିଛନ୍ତି ଖାଇବା ବନେଇବାରେ। ମୁଁ ଖାଲି ଖାଇବି ଆଉ ବାସନ ମାଜିବି।
ମତେ ଏଠି ଏକୁଟିଆ ଛାଡ଼ି ଦେଇକି ଆସି ମୁଁ ମାଛ ଖାଉଛି। ମୁଁ କହିଲି କୁଆଡେ ପଳେଇଲେ ବୋଧେ ଆଉ। ମାଛ ଫାଛ ଖାଇକି ଆସିଲା ବେଳକୁ ଗୋଟେ ରୁମରେ।
ରୋଶନ ମୋର ମାଜିବୁ, କାରଣ ଆମକୁ ତ ରୋଷେଇ ଆସେନି।
ବବଲି ଦିଦି ଦେଖେଇଛ ନା ନାଇଁ, ଭଲ ରୋଷେଇ କରନ୍ତୁ ବୋଲି?
ବଢିଆ, ମାନେ ସେଇଟା ମୁଁ ଛାଡ଼ିବି ଆଉ ଦେଖନ୍ତୁ।
ନା, ମାଛଟା ପୁରା ଅଲଗା ପ୍ରକାର ଲାଗୁଛି, ମାନେ ପୋଡ଼ ପୋଡ଼ ହେଇକି ଭଜା ହେଇଛି।
ମତେ ଆକ୍ଚୁଆଲି ମାଛ, ଏଇ ମାଛଟା କୋଉ ମାଛ?
ଭାକୁର।
ରୋହିଟା, ରୋହି ମାଛଟା ମତେ ତିମି ଭଳିଆ ଲାଗିଲାଣି ଯେମିତି ହେଇଛି। ତିମି, ତିମି, what is କିମି? ତିମି। ଏ ଲୋକକୁ କିଛି ଜଣା ନାହିଁ। What is ତିମି?
ମୁଁ ଦେଇଛି ଗୋଟେ ଯୋଉ କଣ ତ।
କଣ?
ଟିକେ ଡ୍ରାଇ ଫ୍ରୁଟ୍ ରଖିଛନ୍ତି?
ବର୍ଣ୍ଣବୋଧ।
ବର୍ଣ୍ଣବୋଧ, ଛବିଳ ବର୍ଣ୍ଣବୋଧ।
କିଛି ନାହିଁ, ଆଜି ତ ସବୁ।
ସଞ୍ଜୟ ହାର ମାନୁଛ? ଚାଲିନି, ବଢିଆ ନାଚ। ନାଇଁ, ନାଚ ନାଚ।